ଆପଣ ଯଦି ବର୍ତ୍ତମାନ 2023 ବର୍ଷର ଖରିଫ ଋତୁରେ ଚାଷ ହେଉଥିବା ଚାଷକୁ, ନିଜର ଚାଷକୁ ବୀମାଭୁକ୍ତ କରିନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଏହାକୁ ବୀମାଭୁକ୍ତ କରିନିଅନ୍ତୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦ୍ୱାରା ସଂରକ୍ଷିତ ହେଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସ୍ଲୋଗାନ ରହିଛି, ଫସଲର ରକ୍ଷା, ଚାଷୀର ସୁରକ୍ଷା। ତ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଖରିଫ ଋତୁ ଉପରେ ଯେଉଁ ଧାନ ଚାଷ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଚାଷ କରୁଛନ୍ତି, ତାହାକୁ ବର୍ତ୍ତମାନ ବୀମାଭୁକ୍ତ କରିନାହାନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି, ଯେଉଁଟାକି ଓଡ଼ିଶାରେ ରାଜ୍ୟ ସରକାର ବର୍ତ୍ତମାନ 2 ହେକ୍ଟର ପର୍ଯ୍ୟନ୍ତ ଜମିକୁ କୌଣସି ପ୍ରିମିୟମ୍ ନ ଦେଇ ଆପଣ ବୀମାଭୁକ୍ତ କରିପାରିବେ। ଯଦି 2 ହେକ୍ଟରରୁ ଅଧିକ ଜମି ରହିଛି ଆପଣଙ୍କୁ, ତାହେଲେ ଆପଣଙ୍କ ଜମିର ପ୍ରିମିୟମଟି ଆପଣ ନିଜେ ବହନ କରିବେ। ଏଥିରେ ଆପଣ ଯେଉଁ ଡକୁମେଣ୍ଟ ଦେବେ, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଭାଲିଡେଟ୍ ହେବ, ତ ସେଥିପାଇଁ ଆପଣଙ୍କ ଆକାଉଣ୍ଟରୁ 1 ଟଙ୍କା ଚାର୍ଜେସ୍ କଟିବ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନାଟି ରହିବ। ତ ଆପଣ ଯଦି ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ନିଜକୁ ପଞ୍ଜୀକରଣ କରିନାହାନ୍ତି, ତ କିପରି ଭାବରେ ପଞ୍ଜୀକରଣ କରିବେ, ଚାଲନ୍ତୁ ଏଇ ଭିଡ଼ିଓଟିରେ ଜାଣିବା ଆରମ୍ଭ କରିବା। ଗାଇଜ୍, ମୁଁ ଏନକପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫସଲ ବୀମା କରିବା ପାଇଁ ହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଫସଲ ବୀମା କରିପାରନ୍ତି। ଯଦି ଆପଣ ଅନଲାଇନ୍ ପ୍ରୋସେସ୍ରେ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ମୁଁ ଏଇ ପ୍ରୋସେସ୍ରେ ଦୁଇଟି ଯାକ ପ୍ରୋସେସ୍ ଦେଖେଇବି। ପ୍ରଥମେ ଦେଖେଇବି କି ଆପଣ କିପରି ଭାବରେ ଅନଲାଇନ୍ରେ ଫସଲ ବୀମା କରିପାରିବେ ଏବଂ ଦ୍ୱିତୀୟରେ ଆପଣ ଜନସେବା କେନ୍ଦ୍ରକୁ ଯାଇକି କିପରି ଭାବରେ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ରହିବ, ଆସନ୍ତୁ ଜାଣିବା। ପ୍ରଥମ ଡକୁମେଣ୍ଟ ରହିଛି ଯେଉଁଟାକି ଆପଣଙ୍କର ନିଜସ୍ୱ ଆଧାର କାର୍ଡ଼ ଏବଂ ଆପଣଙ୍କର ଜମି ପଟ୍ଟା ଏବଂ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବହି ଏବଂ ଆପଣ ଯେଉଁଦିନ ଚାଷରେ ବୁଣିଲେ, ଆପଣଙ୍କର ଯେଉଁଦିନ ଆପଣ ଚାଷ କାର୍ଯ୍ୟ ଆରମ୍ଭ କଲେ, ସେଇ ଦିନର ଆପଣ ଗୋଟେ ସୋଇଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଏତିକି ଡକୁମେଣ୍ଟ ରହିବ। ଚାଲନ୍ତୁ, କିପରି ଭାବରେ ଆପ୍ଲାଏ କରିବେ ଆପଣଙ୍କୁ ଜଣାଉଛି। ଫସଲ ବୀମା କରିବା ନିମନ୍ତେ ଆପଣ କ'ଣ କରିବେ? ଆପଣ ଯେକୌଣସି ଏକ ବ୍ରାଉଜରେ ଆସିକି ଆପଣ ସର୍ଚ୍ଚ ବାର୍ ଲେଖିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ମୁଁ ଏଠି ଟାଇପ୍ କରିନେଉଛି। ଏଠି ଲେଖି ସାରିକି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ୍ରପ୍ ଇନ୍ସୁରାନ୍ସ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କରିନେଲେ ଆପଣ ଇଣ୍ଟରଫେସ୍ କିଛି ଏପରି ଭାବରେ ଆପଣଙ୍କର ଶୋ କରିବ। ଯଦି ଆପଣ ଅନଲାଇନ୍ କରୁଛନ୍ତି, ତ ଏପରି ଭାବରେ ଆସିବ ଆପଣଙ୍କର। ଏଠି ଆସିଲା ପରେ ଯେଉଁ ଫାର୍ଷ୍ଟ କର୍ଣ୍ଣର ଅଛି ଫାର୍ମର କର୍ଣ୍ଣର, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଏକ ପେଜ୍ ଆସିଯିବ, ଯେଉଁଟାକି ଆପଣଙ୍କର ଲଗ୍ଇନ୍ ଫାର୍ମର। ଯଦି ଆପଣ ପୂର୍ବରୁ ଲଗ୍ଇନ୍ ହୋଇଛନ୍ତି, ତ ତାହେଲେ ଆପଣ ଏଠି କ୍ଲିକ୍ କରିପାରିବେ। ଯଦି ଆପଣ ପୂର୍ବରୁ ଲଗ୍ଇନ୍ ହୋଇନାହାନ୍ତି, ତାହେଲେ ଆପଣ ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କରିକି ଆଗକୁ ବଢ଼ିଯିବେ। ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କଲା ପରେ ଆପଣଙ୍କ registration for new farmer user ପାଇଁ ଏଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଇ ଆପ୍ଲିକେସନ୍ ଫର୍ମଟି ଅତ୍ୟନ୍ତ ସୁବିଧାଜନକ ରହିଛି ଏବଂ ଅତ୍ୟନ୍ତ ସହଜ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଜଣାଇ ଦେଉଛି ଡେମୋ ହିସାବରେ, ଠିକ୍ ଅଛି। ତ ପ୍ରଥମେ ଏଠି କ'ଣ କରିବେ? ଫାର୍ମରଙ୍କର ନାଁ ଲେଖିବେ। ଯେଉଁ ଫାର୍ମର ଅଛି, ଆପଣ ଯେଉଁ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ସବୁ ଆଧାର କାର୍ଡ଼ରେ ଯେମିତି ଆପଣଙ୍କ ନାଁଟି ଅଛି, ଏଠି ଆପଣ ନାଁ ଲେଖିବେ। ତାପରେ ତାଙ୍କର ରିଲେସନସିପ୍ ଦେବେ। ଆପଣଙ୍କର ଯଦି ଫିମେଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କର ହଜବେଣ୍ଡ ନାଁ ଦେବେ, ବାପାଙ୍କ ନାଁ ଦେଇପାରିବେ କିମ୍ବା ଆପଣଙ୍କ ନାଁ ଦେଇପାରିବେ। ଯଦି ଏଠି ମୁଁ ସନ୍ ଅଫ୍ ଦେଉଛି, ଯଦି ଯେଉଁ ଫାର୍ମର ୟୁଜ୍ କରୁଛନ୍ତି ତାଙ୍କର ସନ୍ ଅଫ୍ ଅଛି, ତ ତାଙ୍କର ଏଠି ବାପାଙ୍କ ନାଁଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଗୋଟେ ଭାଲିଡ଼ ମୋବାଇଲ ନମ୍ବର ଦେବେ। ଆପଣ ଦେଇସାରିଲା ପରେ ଏଠି ଯେଉଁ ଦେଖନ୍ତୁ, ଯେଉଁ ଭେରିଫାଇ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏକ OTP ଆସିବ। ଆପଣ OTPଟି ଏଣ୍ଟର କରିକି, କ୍ୟାପଚା ଫିଲ୍ କରିକି ଆପଣ ଆଗକୁ ପ୍ରୋସେସଟି କରିବେ। ଏହାପରେ ଆପଣଙ୍କର ଏଜ୍ ଦେବେ, ଆପଣଙ୍କର ବୟସ ଯେତିକି ଆପଣ ଏଇଠି ଏଜ୍ ଦେବେ। ଏଜ୍ ଦେଇସାରିଲା ପରେ ଆପଣଙ୍କର କେଉଁ କ୍ୟାଟାଗୋରୀରେ ଆସୁଛନ୍ତି, ଯେମିତିକି ଜେନେରାଲ, OBC, SC, ST, ଯେଉଁ କ୍ୟାଟାଗୋରୀରେ ଆସୁଛନ୍ତି ଆପଣ ସେଇ କ୍ୟାଟାଗୋରୀକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଏ ଜାଗାରେ ଆପଣଙ୍କର ଫାର୍ମର ଟାଇପ୍ ଦେବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ 2 ହେକ୍ଟରରୁ ଅଧିକ ଜମି ଅଛି, ତ ଆପଣ ମାର୍ଜିନାଲ ଫାର୍ମର ଦେବେ। ତ 2 ହେକ୍ଟରରୁ କମ୍ ଜମି ଥିଲେ ଆପଣ ସ୍ମଲ୍ ଫାର୍ମର ଦେବେ। ଠିକ୍ ଅଛି। ଯଦି ଆପଣ ଜାଣିନାହାନ୍ତି ଆପଣ କେଉଁ କ୍ୟାଟାଗୋରୀର ଫାର୍ମର, ତ ଆପଣ ଅଦର ଉପରେ ସିଲେକ୍ଟ କରିକି ଆଗକୁ ବଢ଼ିଯିବେ। ଏଠି ସିଲେକ୍ଟ କରିସାରିଲା ପରେ ଏଠି ଆସୁଛି ଆପଣଙ୍କର ଫାର୍ମର କାଟାଗୋରୀ, ଯେଉଁ ଜମିଟା ଆପଣ ଚାଷ କରୁଛନ୍ତି, ସେଇଟା ଆପଣଙ୍କର ବଂଶଧର ଯଦି କିମ୍ବା ଆପଣ ନିଜର ନାଁରେ ଯଦି ଅଛି, ତାହେଲେ ଆପଣ ଓନର୍ ଲେଖିବେ। ଯଦି ସେଇଟା ଆପଣଙ୍କର କୌଣସି ଭାଗ ଜମି ଆପଣ ନେଇଛନ୍ତି, ତ ଆପଣ ଟେନାଣ୍ଟ ଲେଖିବେ, କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି ବାବଦରେ ନେଇଛନ୍ତି, ଆପଣ ସେୟାର କ୍ରପର ବୋଲି ଲେଖିବେ।
ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଓନର୍ ସିଲେକ୍ଟ କରିନିଅନ୍ତୁ। ଏତିକି ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କ ରେସିଡେଣ୍ଟ ଡିଟେଲ୍ସ, ଯେପରି ଆପଣ କେଉଁ ରାଜ୍ୟରୁ ଆପଣ ଆପ୍ଲାଏ କରୁଛନ୍ତି ତାହାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଜିଲ୍ଲାଟି କ'ଣ ରହିଛି, ତାପରେ ଆପଣ ତାହାକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ରହିଛି, ତାହାକୁ ସିଲେକ୍ଟ କରିବେ। ତ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ରେସିଡେଣ୍ଟ ଭିଲେଜର ନାଁଟି ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ଆଡ୍ରେସଟି, ଫୁଲ୍ ଆଡ୍ରେସଟି ଆପଣ ଏଣ୍ଟର କରିବାକୁ ପଡ଼ିବ। ଯେମିତି ଆପଣ manually at, post, via, dist, pincode, ଯାହା ବି ଆପଣ ଆଡ୍ରେସ୍ ଅଛି, ଆପଣ ଏଠି ଆଧାର କାର୍ଡ଼ରେ ବ୍ୟାକ୍ ସାଇଡ଼୍ ଯେଉଁ ଲେଖା ହେଇଛି ଆଡ୍ରେସଟି, ଆପଣ ସେଟା ଦେଖିକି ଆକୁ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଏଠି ଆପଣଙ୍କ ପିନ୍କୋଡ଼୍ ଆଡ୍ରେସଟି ଦେବେ। ଠିକ୍ ଅଛି। ପିନ୍କୋଡ଼୍ ଆଡ୍ରେସ୍ ମନେ ରଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଷ୍ଟାର ମାର୍କ ହୋଇଛି, ଆପଣ ସେଇଟାକୁ ଦେବା ପାଇଁ ନିହାତି ଜରୁରୀ ଅଟେ। ତାପରେ ଏଠି ଆପଣ ଫାର୍ମର ID, ଠିକ୍ ଅଛି। ତ ଆପଣ ଯଦି ଫାର୍ମର ID ଅଛି, ତ ଫାର୍ମର ID ଦେଇପାରନ୍ତି କିମ୍ବା ID number ଦେଇକି ଆପଣ ଭେରିଫାଇ କରିପାରନ୍ତି। ମନେ ରଖିବାକୁ ଚାହିଁବି, ଆପଣ ଯଦି ଅନଲାଇନରେ ଭରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫାର୍ମର ID ନିହାତି ଭାବରେ ଆବଶ୍ୟକ ରହିଛି। ଯଦି ଆପଣ ନୂତନ ଭାବରେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ଫାର୍ମର ID ନାହିଁ, ତ ଜନସେବା କେନ୍ଦ୍ରରେ କିପରି ଭାବରେ ଆପ୍ଲାଏ ହେବ, ଆପଣ ସେଠି ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି। ଏଠି ଫାର୍ମର ID ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଠି ଆଗକୁ ବଢ଼ିପାରିବେ ନାହିଁ। ଠିକ୍ ଅଛି। ଏଠି ଆପଣଙ୍କର ଆକାଉଣ୍ଟର ଡିଟେଲ୍ସ ଦେବେ। ଠିକ୍ ଅଛି। ଯଦି ଆପଣ IFSC code ଜାଣିଛନ୍ତି, ତ ଆପଣ ଏଠି ନୋ କରିକି IFSC code ଦେବେ। ଠିକ୍ ଅଛି। ସରି, ଯଦି ଆପଣ IFSC code ଜାଣିଛନ୍ତି, ତ ଆପଣ ୟେସ୍ କରିବେ। ୟେସ୍ କରିକି IFSC code ଦେବେ। ତାପରେ IFSC code ଦେଇକି ଏଣ୍ଟର କଲେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ୟାଙ୍କ, ବ୍ୟାଙ୍କର ବ୍ରାଞ୍ଚ, ତାପରେ ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର, ତାପରେ କନଫର୍ମ ସେଭିଂ ଆକାଉଣ୍ଟ ନମ୍ବର, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ତାପରେ ଏଠି ଯେଉଁ କ୍ୟାପଚା ଆସିବ, ଏଠି କ୍ୟାପଚାଟି ଏଣ୍ଟର କରିକି ଆପଣ କ୍ରିଏଟ୍ ୟୁଜର୍ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ୟୁଜର୍ ଉପରେ କ୍ଲିକ୍ କରିନେଲେ ଆପଣଙ୍କୁ ପ୍ରୋସେସଟି ଆଗକୁ ନେଇଯିବ। ଯେହେତୁ ବର୍ତ୍ତମାନ ମୋ ପାଖରେ କୌଣସି ଫାର୍ମର ID number ନାହିଁ, ତ ତେଣୁକରି ମୁଁ ଆଗକୁ ପ୍ରୋସେସଟି ଦେଖିପାରୁନି। ତ ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ଏପରି ଭାବରେ ଆପ୍ଲାଏ କରିବେ। ଯଦି ଆପଣ ଜନସେବା କେନ୍ଦ୍ରକୁ ଯାଇ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଯେଉଁଟାକି ବ୍ୟାଙ୍କ କପି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଉ ଆପଣଙ୍କର ROR copy, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ସୋଇଂ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଜନସେବା କେନ୍ଦ୍ରରୁ ଗୋଟେ ଫର୍ମ ମିଳିବ, ତାକୁ ଆପଣ ଫିଲ୍ଅପ୍ କରିକି ତାଙ୍କୁ ଦେବାକୁ ପଡ଼ିବ। ଦେଲେ ଆପଣଙ୍କର କ୍ରପ୍ ଇନ୍ସୁରାନ୍ସଟି ସେ କରାଇଦେବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓରେ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।